प्यार की राह में चलना सीख।
ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. Time ଏବେ ଦେଖନ୍ତୁ 10ଟା 57 ହେଲାଣି। ତାପରେ ମୁଁ ଆଜି ଉଠି ରୁମ୍ରୁ ପୁରା ଫ୍ରେଶ୍ ହେଇକି ଟିକେ ଜଲ୍ଦି ଉଠି ଯାଇଥିଲି ଆଜି। ଆଉ ରୁମ୍ରେ ହିଁ ଖିଆପିଆ କରି, ଟିଫିନ୍ କରି ପୁରା ଫ୍ରେଶ୍ ହେଇକି ପଳେଇ ଆସି। ଆଜି ହେଉଛି ଶନିବାର। ତାପରେ ଆଜି ଅଛି ବହୁତ ସାରା କିଛି କାମ। ମୋର ତ ବାକି ଅଛି ବହୁତ ସାରା କାମ, କାହିଁକିନା ମୋତେ ମୋ କାମ କରିବାକୁ ପଡ଼ିବ। ନହେଲେ ମୁଁ ଯଦି ମୋ କାମ ନ କରି ଏମିତି ଆଡ଼େ ସାଡ଼େ ଆଡ଼େ ସାଡ଼େ ବିଜି ହେଇଯିବି, ତାହେଲେ ମୋର ଟାଇମ୍ ଲେଟ୍ ହେଇଯିବ। ଆଉ ସିନିୟରଠୁ ଦୁଇ ପଦ ଯାହାହେଲେ ଶୁଣିବାକୁ ପଡ଼ିବ। ସେଥିପାଇଁ ଫାଷ୍ଟ ଯିବା, ଫାଷ୍ଟ କାମ କରିବା। ମୁନାଇ ଫୁଲ ନେଇଗଲେ, ସାର୍ ପୂଜା କରିବେ ଠାକୁରଙ୍କୁ। ମୁନାଇ ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛନ୍ତି ଫୁଲ ନେଇକି ତାଙ୍କର ଠାକୁର ପୂଜା କରିବେ। ଏ ଜିନିଷ ସବୁ ରାତିରେ ମାନେ ଯେଉଁଠି ମନ ଇଚ୍ଛା ଫୋପାଡ଼ି ଦେଇକି ପଳାଉଛନ୍ତି ଏଠି ସେଠି। ଦେଖନ୍ତୁ କେଉଁ ଜାଗାରେ ଥୁଆ ହେଇଛି, ଯଦି ପଡ଼ିଯିବ ଏଠି ପୁରା ଗୁଣ୍ଡ ହେଇ ନଷ୍ଟ ହେଇଯିବ ପୁରା ଜିନିଷ। ରେସ୍ପନ୍ସିବିଲିଟି ନାହିଁ, କିଛି ନାହିଁ, ମନ ଇଚ୍ଛା ଫୋପାଡ଼ି ଦେଇ ପଳାଉଛନ୍ତି। ଅଛି ଇଂଲିଶ ଏକ୍ଜାମ୍, ସେଥିପାଇଁ କକଟେଲ୍ ମକଟେଲ୍ ଲେଖିବାକୁ ପଡ଼ିବ ସବୁ ଲିଷ୍ଟ। ଡେଲି ଏକ୍ଜାମ୍ ଦେବାକୁ ପଡ଼ୁଛି ଏଠି। ଜବରଦସ୍ତ ଟିଫିନ୍ଟେ ବନା ହେଇଛି, ହେଲେ ବେଳା ଖରାପ, ମୁଁ ଖାଇକି ଆସିଛି, ମିସ୍ କଲି ଆଜି ଟିଫିନ୍। ସମ୍ପଦ ଭାଇ ଖାଇବାରେ ବ୍ୟସ୍ତ। ଟ୍ରକ୍ ଚଲାଉଥିଲି, ଆଜି ଟ୍ରକ୍ରେ ବଇଛି ମୁନା ଆମର ଟ୍ରକ୍ ଚଲାଉ। ପଇଲି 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 ପଇଲି। ଇଏ ବୁଲିବାକୁ ପଳେଇ ଆସିଛି। ଆଉ ରେହମାନ ଭାଇ ପାଣି ଦେଉଛନ୍ତି ଗାର୍ଡ଼େନରେ। ଏବେ ଯିବା ରେହମାନ ଭାଇ ପାଖକୁ। ହାଏ ରେହମାନ ଭାଇ। କାହିଁକିନା ଏମଡି ଥିଲା ତ, ସେଥିପାଇଁ ଭିତରେ ରହିବାକୁ ପଡ଼ିଲା, ଆସି ହେଇନଥିଲା। ଟିକେ ଏମଡି ଗଲା ପରେ ଫ୍ରି ହେଇକି ଆସିଲି। पानी दे रहे हो? ଟିକେ लंच कर लिए? नहीं करे? अच्छा, ठीक है। थोड़ा घूमने आ गया, ऐसे अच्छा नहीं लग रहा था, थोड़ा घूमने के लिए आ गया। मेरे ऊपर थोड़ा पानी डाल दो ना, थोड़ा अच्छा लगेगा, नींद आ रहा है। ଠିକ୍ ଅଛି। ଏଇଟା ହେଉଛି ଆମ ଗାର୍ଡ଼େନ୍। ଦେଖନ୍ତୁ ଏସବୁ ଏମିତି ପଡ଼ିଛି, ଇଏ ସିଏ ପଡ଼ିଛି ସବୁ ଓଲଟା ମୋଲଟା ହେଇକି। କିଛି ସମୟ ପରେ ସନ୍ଧ୍ୟାବେଳକୁ ଇଏ ହେବ, ମାନେ କ'ଣ କହିଲେ, ସବୁ ଖୋଲା ଖୋଲି ହେଇ ସଫାସଫି ହେଇକି ସବୁ ଠିକ୍ଠାକ୍ ହେବ। ଗୋଟେ ନୂଆ ଜିନିଷ ଆମ ହୋଟେଲକୁ ଆସି ମୁଁ ଦେଖାଉଛି। ଏଠି ରାତିରେ ଥଣ୍ଡା ହେଉଛି, ଓପନ୍ ପ୍ଲେସ୍ ଅଛି, ଶୀତ କରୁଛି, ଗେଷ୍ଟ ଟିକେ ବସିବା ପାଇଁ ଟିକେ ନାରାଜ। ସେଥିପାଇଁ ଦେଖନ୍ତୁ ଗୋଟେ ଆସିଛି, ଗୋଟେ ନୂଆ ମେସିନ୍ ଆସିଛି। ମେସିନ୍ଟା ପୁରା ମାନେ କ'ଣ କହିଲେ, ପୁରା ଗରମ ରଖିବ ଏରିଆଟାକୁ। ଦେଖନ୍ତୁ ଗୋଟେ ଆଜି ଆସିଛି ଦୁଇଟା ମେସିନ୍। ଆଉ ରେଟ୍ ତ ମୁଁ ଜାଣିନି, ଜାଣିଲା ପରେ ଜଣେଇବି ଆପଣଙ୍କୁ। ଦୁଇଟା ମେସିନ୍ ଆସିଛି, ଟୋଟାଲ ଗାର୍ଡ଼େନକୁ ଟୋଟାଲ କଭର କରିବ ଏ ମେସିନ୍ଟା। ଦେଖନ୍ତୁ ମାନେ କେତେ ପ୍ରକାର ଟେକ୍ନିକ୍ ସବୁ ବାହାରିଲାଣି ଶୀତରୁ ବଞ୍ଚିବା ପାଇଁ ମେସିନ୍। ଏଇ ଦୁଇଟା ମେସିନ୍ ଲାଗିବ, ପୁରା ଟୋଟାଲ ଏରିଆକୁ ପୁରା ଗରମ କରିଦେବ ଇଏ। ଭାବୁଥିଲି ଏଇଟା ଲାଇଟ୍ ଆସିଛି ବୋଲି। ଇଏ ଦେଖନ୍ତୁ, ଇଏ ଖରାଦିନେ ଗରମ ପାଇଁ କେତେ ବଡ଼ ବଡ଼ ଦୁଇଟା କୁଲର ଥୁଆ ହେଇଛି। ଇଏ ବଡ଼ ବଡ଼ ଦୁଇଟା କୁଲର ଥୁଆ ହେଇଛି। ସେଠି ଦେଖନ୍ତୁ, ସେଠି କେତେ ବଡ଼ ଫ୍ୟାନ୍ ଥୁଆ ହେଇଛି। ସେ ଫ୍ୟାନ୍ ଦେହରେ ବି ପାଣି ଆସୁଛି, ମାନେ ପାଣି ସ୍ପ୍ରେ କରିବ ସେ ଫ୍ୟାନ୍। ସେଠି ଥୁଆ ହେଇଛି। ଏଠି ବି ଗୋଟେ ଘୋରି ହେଇ ଥୁଆ ହେଇଛି ଫ୍ୟାନ୍। ଯେଉଁ ସମୟରେ ଯେଉଁଟା ଆବଶ୍ୟକତା, ବର୍ଷା ସମୟରେ ଯେଉଁଟା ଆବଶ୍ୟକ ତା ପାଇଁ ବ୍ୟବସ୍ଥା ଅଛି, ଖରାରେ ଗରମ ଲାଗିଲେ ତା ପାଇଁ ବ୍ୟବସ୍ଥା ଅଛି, ତାପରେ ଶୀତ ଦିନେ ବେଶୀ ଶୀତ କଲେ ତା ପାଇଁ ବ୍ୟବସ୍ଥା ଅଛି। ଖାଲି ପଇସା ଦେବେ, ସବୁ ପ୍ରକାର ସୁବିଧା ଆପଣଙ୍କ ପାଇଁ ମାନେ ଉପଲବ୍ଧ ଏ ଜାଗାରେ। ଆଉ ଏ ଜାଗାରେ ନୁହଁ, ସବୁ ଯୁଗ ସେମିତି ହେଲାଣି, ସବୁ ଜାଗାରେ ଏମିତି ପ୍ରକାର ଉପଲବ୍ଧ ଅଛି। ଗାଇସ୍, ବହୁତ ହେଇଗଲା ଆଜିର ପ୍ରବଚନ। ଆଉ ତାପରେ ଏବେ ଯିବା, ଭିତରକୁ ଯିବା ଆଉ ଖାଇ ପିଇ ରେଡ଼ି ହେବାକୁ ପଡ଼ିବ ଜଲ୍ଦି, କାହିଁକିନା ଆମ ସାନ ଭାଇକୁ ଗୋଟେ କାମଟା ମିଳିଯାଇଛି, ତାକୁ ଫାଇନାଲି ମିଳିଗଲା ବହୁ କଷ୍ଟରେ। ତାକୁ ନେଇକି ଯିବି ମୁଁ ସେ ଜାଗାକୁ, ଏଇ ପାଖରେ, ମୋ ପାଖରେ ଅଳ୍ପ ଦୂରରେ ଗୋଟେ ନେଇକି ଯିବି। ତାପରେ ଦେଖିବା, ଗଲା ପରେ କଥାବାର୍ତ୍ତା କରିବା କ'ଣ ହେଉଛି। ଦରମା ପତ୍ର ତ କିଛି ମ୍ୟାଟର୍ ନାହିଁ, କାମ ମିଳିବା ଦରକାର। କିନ୍ତୁ ଯେଉଁ କାମ ଖୋଜୁଥିଲି ସେ କାମ ମିଳିଲାନି, ଅନ୍ୟ ଗୋଟେ କାମ ମିଳିଛି। ଆଉ ମିଳୁନି ଯେହେତୁ କିଛି ତ କରିବାକୁ ପଡ଼ିବ। ଭାଇ, ସଲାମ ଆଲାଇକୁମ ଭାଇ, ବଢ଼ିଆ ସବୁ। ଅଜୟ ଭାଇକୁ ଜବରଦସ୍ତି ଷଡ଼ଯନ୍ତ୍ର କରି ବିଦା କରି ବାରରେ ପୋଷ୍ଟ କଲେ ନୂଆ କ୍ୟାସିୟର। ଟୋକା ଆଜି ଆମର ପୁରା ଆଇଟମ୍ ବନଉଛି। ଆଉ କ'ଣ ଆଇଟମ୍ କ'ଣ? ବାह ବାह ବାह।
ସକାଳେ ମୁହଁ ଧୋଇନି, ପଳେଇ ଆଇଛି ଡ୍ୟୁଟି।
ସକାଳେ ମୁହଁ ଧୋଇନି, ଆଇଛି ଡ୍ୟୁଟି। ଆଇଟମ୍ କ'ଣ? କ୍ରିସ୍ପି କର୍ନ ଟୋଟାଲ ସବୁ ଶିଖିଗଲେ। ଏବେ ନେଇ ଦେଇଦେବା, ତା ଦୁଇଟା ଖଣ୍ଡେ ଆଣିକି ବି ଆସିବା। ଚିଙ୍ଗିରି ଖାଉଛି ଦେଖ କହିବି, ନହେଲେ ଭାଉଚର ପଡ଼ିବ, ବୁଢ଼ା ହେଲେ କହିବି ହେଲା। ନେଇକି ଯାଉଥିଲି। ଏଇଟା ହେଉଛି କ୍ରିସ୍ପି କର୍ନ, ଚାଖଣା ପାଇଁ ୟୁଜ୍ କରାଯାଏ ବେସିକଲି, ଷ୍ଟାର୍ଟର ଆଇଟମ୍ଟା, କ୍ୱିକ୍ ବାଇଟ୍ ତାକୁ କୁହନ୍ତି। ଆଉ ସେଥିରୁ ବି ଅଳ୍ପ ଆଣିକି ପଳେଇ ଆସିଲି କ୍ରିସ୍ପି କର୍ନ। ମୁଁ ଲଞ୍ଚ କରିବାକୁ ପଳେଇ ଆସିଲି। ପୁରା ଲଞ୍ଚ ଦେଖନ୍ତୁ ମୋର ଏଇଠି ଆସିବାରେ ଲଞ୍ଚ। ଏଇଟା ଅଛି କ୍ରିସ୍ପି କର୍ନ, ଡାଲ ଫ୍ରାଏ, ଆଉ ଏଇଟା ଅଛି ଜହ୍ନି ତରକାରୀ, ଭାତ, ପିଆଜ। ଆଉ ଗୋଟେ ମସ୍ତ ଲଞ୍ଚ ଏବେ ହେବ। ମୋ ଭିଡ଼ିଓ ବନାଇବା ଠିକ୍ ଲାଗୁନି, ମୁଁ ନାଇଁ ଏଥିପାଇଁ ମୋତେ ଜଜ୍ କରିଦେଉଛି, ତ ଏମିତି ଭିଡ଼ିଓ ବନାଉଛି, ଏଇଟା କଲେ ସେଇଟା କରୁଛି, ସେଇଟା କଲେ ଭିଡ଼ିଓ କରୁଛି, କିନ୍ତୁ ସେ ବିଷୟରେ କିଛି ଜାଣିନି ହେଲା କି।
ସେଥିପାଇଁ ଲୋକ ତ ବହୁତ କଥା କହିବେ, କିନ୍ତୁ ସେସବୁ ନ ମାନେ ଶୁଣିବାର ହିଁ ନାହିଁ। ତାଙ୍କ ଥିଙ୍କିଂରେ ତାକୁ ରହିବାକୁ ଦିଅ, ତମ ଥିଙ୍କିଂରେ ତମେ ରୁହ। ସବୁ ଜିନିଷକୁ ଆଭଏଡ଼ କରି ଆଗକୁ ବଢ଼ି ଚାଲ ଜୀବନରେ। ଗାଇସ୍, ଜହ୍ନି ତରକାରୀଟା ପୁରା ମସ୍ତ ହେଇଛି। ଭାଇ ଯିବା ଆଜି ଗୋଟେ ଜାଗାରେ କାମ ଠିକ୍ ହେଇଯାଇଛି ଜଏନ୍ କରିବାକୁ, ତା ପାଇଁ ଗୋଟେ ସିଭି ଦରକାର। ଟୋକା ପାଇଁ ଗୋଟେ ସିଭି ବାହାର କଲି। ଆଉ କାହିଁକିନା ଏଇଟା ହେଉଛି ମେନ୍ ଜରୁରୀ ଜିନିଷ, ଏଥିରେ ସବୁ ଡିଟେଲ୍ସ ରହେ। ଆଉ ଏଇଟା ଦେଲା ପରେ ହିଁ ସେ ଦେଖିଲା ପରେ ତାପରେ ଆକୁ କାମରେ ଜଏନିଂ କରିବି। ଏଇ ବର୍ଷା ଉଠିଲାଣି ଆଉ ଆମର ଡ୍ୟୁଟି ସରିଲା। ମୁଁ ଏବେ କାଗଜପତ୍ର ଧରି ଚାଲିଲି ଟୋକାକୁ ନେଇକି, ଇଏ ଚାଲିଛି ମୋ ସାର୍। ତାପରେ ଆମେ ଯିବୁ ସେଠି।
ବର୍ଷା ହବ।
କ'ଣ ହବ? ଆମ ଆଡ଼େ ମେଘ ହେଇ ବର୍ଷା ହେଇନି। ତମେ ବାଲେଶ୍ୱର ଲୋକ ନା ପତାଇ?
କହିବୁନି କାରିକା।
ନା ନା, ଲୋକ ଦେଖିଲେ ଜାଣିଦେବେ, କହିବ କାହିଁ। ସାର୍, କେତେବେଳେ ଚିକେନ୍ ମଟନ୍ ବନଉଛ ହୋଟେଲ ତ କେତେବେଳେ ଆସି ଫ୍ରି ଫାୟାର ଖେଳୁଛ ନାଇଁ? ଏଇ ତମ ଭବିଷ୍ୟତ। ଆଉ ଭାଇ, ଫାଇନାଲି ମୋ ରୁମ୍କୁ ପଳେଇ ଆସିଛି, ଟିକେ ଫ୍ରେଶ୍ ହେଇଯାଇଛି। ଆଉ କିଛି ସମୟ ମଧ୍ୟରେ ବାହାରିବୁ ଆଉ ତାକୁ ନେଇକି ଯିବୁ ଛାଡ଼ିବାକୁ। କାହିଁକିନା ଗୋଟେ ସମୟ ଥିଲା ମୁଁ ବି ଏମିତି ନୂଆ ଆସିଥିଲି, ଏମିତି ସେ ଟିକେ ନର୍ଭସନେସ୍ ଫିଲ୍ କରୁଛି। ଆଉ ମୁଁ ଏମିତି ଗୋଟେ ସମୟ ଥିଲା ନୂଆ ଆସିଥିଲି, ମୁଁ ବି ମୋ କାହାଣୀ ବି ଆରମ୍ଭ ହୋଇଥିଲା। ଯେହେତୁ ମୁଁ ସେତେ ବାଟ ଚାଲି ଚାଲି ଆସି ଆଜି ଏଇ ଜାଗାରେ ପହଞ୍ଚିଛି, ସେଥିପାଇଁ ତାର ବି କାହାଣୀ ଷ୍ଟାର୍ଟ ହେଉଛି। ଦେଖାଯାଉ କ'ଣ କରୁଛି, ଯାହା ତା ଭାଗ୍ୟରେ ଥିବ। ଯେମିତି କର୍ମ କରିବ ସେମିତି ଫଳ ମିଳିବ। ଠିକ୍ କର୍ମ କଲେ ଠିକ୍ ଭଲ ରାସ୍ତାରେ ଯିବ, ଭଲ ପଇସା କମାଇବ, ଆଗକୁ ଯିବ। ଠିକ୍ ଅଛି, ଏବେ ଯିବା ରୁମ୍ରେ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି କରିବା, କରିସାରିକି ତାପରେ ବାହାରିବା, ତାକୁ ନେଇକି ଯିବା ସେ ହୋଟେଲକୁ। ଟୋକା ଚାଲିଛି ଆମର। ଆମେ ଦୁଇ ଭାଇ ପଳେଇ ଆସୁଛୁ। ଆମେ ଯାଇଥିଲୁ, ସେ କହିଲେ କି କାଲି ଆସି ତମେ ଜଏନ୍ କରିବ। ଆଉ କାଲି ସକାଳୁ ନେଇ ତାକୁ ଛାଡ଼ିବି, ଆଉ ସେ କାଲି ସକାଳୁ ଜଏନ୍ କରିବ।
A few moments later.
ମୋବାଇଲରୁ ଚାର୍ଜ ସରିଗଲା, ଅଧାରେ ଭିଡ଼ିଓ ବନ୍ଦ। ଏବେ ପଳେଇ ଆସିଛି, 7ଟା ହେଲାଣି, ଡ୍ୟୁଟି ପଳେଇ ଆସିଛି। ଏଠି ପୁରା ପଞ୍ଚାୟତ ବସେଇଛନ୍ତି ପିଲା ଆମର, ଅଲି ଭାଇ, ଶଙ୍କର ଭାଇ, ସମ୍ପଦ ଭାଇ। ଶଙ୍କର ଭାଇ ଗରମ ପାଣି ନେଉନି, ନଟ୍ ଚାଏ। ଏ ଶୀତ ଦିନ ନା, ସେଥିପାଇଁ ବ୍ରାଣ୍ଡି ସହିତ ନହେଲେ ବ୍ଲାକ୍ ରମ୍ ସହିତ, ଯେମିତି ଓଲ୍ଡ ମଙ୍କ, MC rum, ଆ ସହିତ ଗରମ ପାଣି ପୁରା ଫୁଲ୍ ବୋବାଲ। ପୁରା ଆସି ତିନିଟା ମକଟେଲ। ଏବେ ମୁଁ ବନେଇବି ତିନିଟା ମକଟେଲ। ଦେଖନ୍ତୁ, spicy punch, blue angel, fashion lady. Guys, ଏଇଟା ବ୍ଲୁ ଆଞ୍ଜେଲ, ଏଇଟା ସ୍ପାଇସି ପଞ୍ଚ, ସରି ଭୁଲି ଯାଉଛି, ଏଇଟା ହେଉଛି ଫ୍ୟାସନ୍ ଲେଡି। ତିନିଟାକ ମକଟେଲ ରେଡି। ଚିୟର୍ସ। ସବୁ କାମ ଚାଲିଛି, ଏମିତି ଆମ ଜୀବନ। ଦେଖନ୍ତୁ, ତିନିଟା ମକଟେଲ ମୁଁ ଦେଲି, କେତେ ସାରା ଏଠି ମାନେ ଇଏ ହେଇକି ପଡ଼ିଗଲା ସବୁ ଫ୍ରୁଟ୍ସ କେତେ ସାରା ଜିନିଷ ସେମିତି ଅଛି। ଗୋଟେ ଗୋଟେ ମକଟେଲ 600 ଟଙ୍କା, 700 ଟଙ୍କା, 800 ଟଙ୍କା। ଯେଉଁ ହିସାବରେ ଜିନିଷ, ଯେଉଁ ଟାଇପ୍ର ଜିନିଷ ସେଇ ହିସାବରେ ରେଟ୍। ଆଉ ତା ଦେହରେ ୟୁଜ୍ କରାଯାଉଥିବା ଜୁସ୍ ଫୁସ୍ ବହୁତ ପ୍ରକାର ଜିନିଷ, ଭଲ ଜିନିଷ ୟୁଜ୍ କରାଯାଉଛି, କିଛି ଦୁଇ ନମ୍ବର ଜିନିଷ ନାହିଁ। ଆମ ହୋଟେଲରେ ସବୁବେଳେ ବେଷ୍ଟ ଜିନିଷ ୟୁଜ୍ କରାଯାଉଛି। କାଉଣ୍ଟର ପୁରା କ୍ଲିୟର ହେଇଯାଇଛି, ଏବେ ଆଉ କିଛି କାମ ନାହିଁ, ଏବେ କରିବି ରେଷ୍ଟ। ପୁଣି ନେକ୍ସଟ ଟାଇମ୍ ଯେବେ ଅର୍ଡ଼ର ଆସିବ କିଛି ଆସିବ, ତାପରେ ପୁଣି କାମ ଷ୍ଟାର୍ଟ ହେବ। ଗାଇସ୍, ସେପଟ ବାର ତ ପୁରା ସ୍ଲୋ ଅଛି, ହେଲେ ଗାର୍ଡେନ୍ ବାର କ'ଣ ଅଛି ଗଲେ ଦେଖିବା ଚାଲ।
तेरी कसम तुझको सनम दूर कहीं ना जाए दूरी।
ଆମ ଏପଟ ପୁରା ଖାଲି ହେଇଯାଇଛି। ଦେଖନ୍ତୁ, କେହି ଗୋଟାଏ ନାହାନ୍ତି, କେବଳ ଏକୁଟିଆ ସମ୍ପଦ ବୁଲୁଛି, ଅଲିଭ ଆସିଲା, କିନ୍ତୁ ସେପଟ ପୁରା ଫୁଲ୍ ଅଛନ୍ତି। ଲାଇଭ୍ ମ୍ୟୁଜିକ୍ କ୍ଲୋଜ୍ ହେଇଗଲାଣି, କିନ୍ତୁ ଗେଷ୍ଟ କହନ୍ତି ଆଉ ଥରେ ମ୍ୟୁଜିକ୍ ଚଲା। ଡ୍ୟୁଟି ସରିଲା, କ୍ଲୋଜ୍ କର ସବୁ ସିଷ୍ଟମ୍, ଟିକେ ସେକ୍ସନ୍ କ୍ଲୋଜ୍ କର। କାହିଁ ଏମିତି ଆମେ ଦୁଇ ଭାଇ ଡ୍ୟୁଟି ସାରି ଫୁଟପାଥରେ ଚାଲିଛୁ ଦୁଇ ଜଣ ଯାକ। ରାତି 1:30 ହେଲାଣି ରାତି, ଗାଁରେ ଲୋକ ଶୋଇକି ଉଠିବେଣି। ଦେଖନ୍ତୁ, ସମୟ ବର୍ତ୍ତମାନ 1:15, 1:15 ହେଲାଣି। ତାପରେ
ଆମେ ଦି ଭାଇ ଯାକ ଫେରୁଛୁ।
ଦି ଭାଇ ଯାକ ଆମେ ଫେରୁଛୁ।
କାମ ଧନ୍ଦା ସବୁ ସଇଲା।
କାମ ସରିଲାଣି। ତାପରେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆଜିର ବ୍ଲଗ୍ସକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଟିକେ ବ୍ୟାଡ୍ ଲାଇଟ୍ ହେଉଥିବ, କ୍ଷମା କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଖାଲି ସବସ୍କ୍ରାଇବ୍ କରନ୍ତୁ ନୁହଁ।
ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ଆଉ
ବେଲ୍ ଆଇକନକୁ ଦବେଇକି ରଖନ୍ତୁ।
ଯୋଉଠି କିଛି ଡାଉଟଫୁଲ୍ ହେଉଛି କମେଣ୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ସରେ।
ହଁ, ବ୍ଲଗରେ ବି ଭାଇ ବୋଲେ କମେଣ୍ଟ କରିବେ, କମେଣ୍ଟ କରିବା ଭୁଲିବେନି।
ଆପଣ ଦେଖୁଛନ୍ତି ରଙ୍ଗ ଦୀପୁ ବ୍ଲଗ୍ସ। ବାଏ।
ଟାଟା।